ଚିକେନ ଖାଇଲେ ହେବ ବିରଳ ରୋଗ। ଲିଭିଗଲାଣି 21 ଜଣଙ୍କ ଜୀବନ ଦୀପ। ସତର୍କ ରୁହନ୍ତୁ, ଆପଣ ବି ହୋଇପାରନ୍ତି ଆକ୍ରାନ୍ତ। ଦର୍ଶକ ବନ୍ଧୁ, ଆପଣ ଚିକେନ ଖାଉଛନ୍ତି କି? ତେବେ ଏବେ ସତର୍କ ହେବାର ସମୟ ଆସିଛି, କାରଣ ଏହାକୁ ଖାଇବା ଦ୍ୱାରା ବିରଳ ରୋଗ ଜିବିଏସ୍ ବା ଗୁଇଲେନ୍ ବାରେ ସିଣ୍ଡ୍ରୋମ ହେବାର ସମ୍ଭାବନା ବଢ଼ିଯାଉଛି, ଯାହା ଏବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇ ଦେଇଛି। ଜିବିଏସ୍ ଏକ ବିରଳ ଜୀବାଣୁ ଜନିତ ଅଟୋ ଇମ୍ୟୁନ୍ ରୋଗ ବୋଲି ଜଣାପଡ଼ିଛି। ଏଯାଏଁ ଏହାଦ୍ୱାରା 267 ଜଣ ଆକ୍ରାନ୍ତ ହୋଇଥିବା ବେଳେ 20 ଜଣ ରୋଗୀଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି, ଆଉ 21 ଜଣ ରୋଗୀଙ୍କ ଜୀବନ ଯାଇଛି। ଜୀବାଣୁ ଏବଂ ଭୂତାଣୁ ଦ୍ୱାରା ଏହି ରୋଗ ବ୍ୟାପିବାର ମୁଖ୍ୟ କାରଣ ଭାବେ ବିବେଚନା କରାଯାଉଛି, ଯେଉଁଥିରେ କାମିଲୋବ୍ୟାକ୍ଟର ଦ୍ୱାରା ଏହା ବ୍ୟାପୁଥିବା ଜଣାପଡ଼ିଛି। ଏହି ଜୀବାଣୁଟି ପ୍ରାୟତଃ କୁକୁଡ଼ା, ଛେଳି ଏବଂ ପକ୍ଷୀମାନଙ୍କଠାରେ ଦେଖିବାକୁ ମିଳିଥାଏ। ତେଣୁ ସଂକ୍ରମିତ କୁକୁଡ଼ା ଖାଇବା ଦ୍ୱାରା ଜିବିଏସ୍ ହେବାର ଆଶଙ୍କା ବଢ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। କଞ୍ଚା କିମ୍ବା ଭଲ ଭାବେ ରନ୍ଧା ହୋଇନଥିବା ଚିକେନ ଖାଇବା ଦ୍ୱାରା ଏହି ଜୀବାଣୁ ଶରୀରରେ ପ୍ରବେଶ କରିଥାଏ, ଫଳରେ ବ୍ୟକ୍ତି ଅସୁସ୍ଥ ହୋଇପଡ଼େ। ତେଣୁ ମାଂସକୁ ଭଲ ଭାବେ ରାନ୍ଧି କରି ଖାଇବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ସେହିପରି ଭାବେ ଅଶୋଧିତ ଖାଦ୍ୟ, ଜଳ, ଭଲ ଭାବେ ଫୁଟା ଯାଇନଥିବା କ୍ଷୀର କିମ୍ବା କଞ୍ଚା କ୍ଷୀର ସେବନ ଦ୍ୱାରା ମଧ୍ୟ ଏହି ଭାଇରସ ଶରୀରକୁ ଆସିଥାଏ। ତେଣୁ କ୍ଷୀର ଓ ପାଣିକୁ ଭଲ ଭାବେ ଫୁଟାଇ ପିଇବାକୁ ପରାମର୍ଶ ଦିଆଯାଉଛି। ଜିବିଏସ୍ ବିଶେଷ କରି ପିଲା ଏବଂ ବୟସ୍କମାନଙ୍କୁ ଅଧିକ ଆକ୍ରମଣ କରୁଛି। ଏହା ସିଧାସଳଖ ସ୍ନାୟୁକୁ ଆକ୍ରମଣ କରୁଥିବାରୁ ରୋଗୀମାନେ ପକ୍ଷାଘାତର ଶିକାର ହୋଇ ଭେଣ୍ଟିଲେଟରରେ ଭର୍ତ୍ତି ହେଉଛନ୍ତି ଓ ରୋଗୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଛି। Report, OTV.